ଆଜି ମୁଁ ସୋୟାବିନ୍ ରାଇସ୍ ବନେଇବି। ମାତ୍ର 5 ମିନିଟ୍ ଭିତରେ ଏଇ ରାଇସ୍ଟି ବନିଯିବ। ଆଉ ଏଇଟା ପିଲାମାନଙ୍କର ତ ସ୍କୁଲ ଖୋଲିଗଲାଣି, ପିଲାମାନଙ୍କୁ ଖାଇବାକୁ ରାଇସ୍ ଖାଇବାକୁ ଟାଇମ୍ ହେଉନି। ଆଉ ଏହିପରି ଭାବରେ 5 ମିନିଟ୍ ଭିତରେ ଆପଣମାନେ ତାଙ୍କୁ ବନେଇକି ସକାଳେ ଖାଇ ସ୍କୁଲ ଯିବା ଆଗରୁ ଦେଇପାରନ୍ତି କିମ୍ବା ଲଞ୍ଚ ବକ୍ସରେ ମଧ୍ୟ ଦେଇପାରନ୍ତି। ଏଇଟା ଖୁବ୍ ସ୍ୱାଦିଷ୍ଟ ଲାଗିବ, ପିଲାମାନେ ମଧ୍ୟ ଖୁବ୍ ଖୁସିରେ ଖାଇବେ। ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ସୋୟାବିନ୍ ରାଇସ୍ ଗୋଟେ ବନାଉଛି। ଆଉ ମୁଁ କିପରି ବନାଉଛି, ବହୁତ କମ୍ ଜିନିଷରେ ବନିଯିବ। ଏଇଟା କିପରି ବନାଉଛି ଚାଲନ୍ତୁ ଦେଖିବା। ସେଥିପାଇଁ ଦେଖନ୍ତୁ, ପ୍ରେସର କୁକର୍ରେ 3-4 ଚାମଚ ମୁଁ ଗୁଆ ଘିଅକୁ ଦେଇଦେଲି। ଗୁଆ ଘିଅ ବଦଳରେ ଆପଣମାନେ ରିଫାଇନ୍ ତେଲ ଦେଲେ ମଧ୍ୟ ଚଳିବ। ତାପରେ ଗୋଟା ମସଲା କିଛି ଛେଚିକି ଦେଇଦେଲି। ଛେଚିକି ଦେଲେ ତା'ର ଫ୍ଲେଭର୍ ଭଲ ଆସିବ। ଗୋଟା ମସଲାରେ ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ ୟାକୁ ଛେଚିକି ଦେଲା ପରେ 2ଟା ତେଜପତ୍ର ଦେଇଦେଲି। ତାପରେ କିଛି ପରିବାକୁ ଦେଉଛି। ପରିବାରେ ଦେଖନ୍ତୁ, ମୁଁ ଗାଜରକୁ ଦେଉଛି। ମୋ ପାଖରେ ଗାଜର ଥିଲା, ମୁଁ ଗାଜର ଦେଉଛି। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍, ବିନ୍ସ, ଫୁଲକୋବି ଯାହା ବି ପରିବା ଥିବ, ପିଲାମାନେ ଯାହା ଖାଉଥିବେ ସେ ଅନୁସାରେ ପରିବା ଦେଇଦେବେ। ଦେଇ ତାକୁ ଭଲ ଭାବରେ ଭାଜି ନେବେ। ତାପରେ ମୁଁ କିଛି ମିନି ସୋୟାବିନ୍କୁ ଦେଉଛି। ମିନି ସୋୟାବିନ୍ ଯେଉଁଟାକି ବହୁତ ଛୋଟ ଛୋଟ ସୋୟାବିନ୍ ସେଇଟା ଆସୁଛି ବଜାରକୁ, ସେ ସୋୟାବିନ୍କୁ ତାକୁ ଅଧଘଣ୍ଟା ଆଗରୁ ବତୁରାଇ ଦେବେ। ବତୁରାଇ ଦେଇ ତାକୁ ଚିପୁଡ଼ିକି ସେଥିରେ ଦେଇଦେବେ। ଏଇ କପ୍ଟା ମୁଁ ଦେଖାଉଛି, ଦେଖନ୍ତୁ, କପ୍ଟାରେ ଯେକୌଣସି ଯଦି ଚାଉଳ ମାପୁଥିବେ, ଗୋଟେ ଜିନିଷରେ ମାପିବେ ଯେଉଁଥିରେ କି ସେଥିରେ ଚାଉଳ ଯେତିକି ଦିଆହେବ ତା'ର ଡବଲ୍ ପାଣି ଦିଆହେବ। ସେଥିପାଇଁ ମେଜରମେଣ୍ଟ ଠିକ୍ କରିବାର ଅଛି। ମେଜରମେଣ୍ଟ ଠିକ୍ ହେଲେ ରାଇସ୍ଟା ପୁରା ଆମର ଗୋଟା ଗୋଟା ହେଇ ଠିକ୍ସେ ବନିଯିବ। ଦେଖନ୍ତୁ, ଚାଉଳକୁ ମୁଁ 4 କପ୍ ଚାଉଳ ନେଇଛି। 4 କପ୍ ଚାଉଳକୁ ଭଲ ଭାବରେ ଧୋଇଦେଲି। ଧୋଇ ତାକୁ ପାଣି ନିଗାଡ଼ି ସେ ଗାଜର ଆଉ ଗାଜର ସୋୟାବିନ୍ ଯେତେବେଳେ ଭଲ ଭାବରେ ଭାଜିଗଲା ତେଲରେ, ଘିଅରେ, ତାପରେ ମୁଁ ସେଥିରେ ରାଇସ୍କୁ ଦେଇଦେଲି। ରାଇସ୍କୁ ମଧ୍ୟ ଆମେ ସେଥିରେ ଟିକେ ଭାଜି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ତେଲରେ ହେଉ କିମ୍ବା ଘିଅରେ ହେଉ, ତାକୁ ଟିକେ ଭଲ ଭାବରେ ଭାଜି ନେବେ। ଭାଜି ନେଇ ସେଥିରେ ଲୁଣ ଟିକେ ସ୍ୱାଦ ମୁତାବକ ଯେତିକି ଦରକାର ଲୁଣ ଦେଇଦେବା। ତାପରେ 2 ଚାମଚ ଚିନି ଦେଇଦେବା। 4 କପ୍ ଚାଉଳରେ ମୁଁ 2 ଚାମଚ ଚିନି ଦେଉଛି। ବେଶୀ ଚିନି ଯଦି ଖାଉଥିବେ ଆଉ ଟିକେ ଚିନି ଅଧିକା ଦେଇପାରିବେ। ଦେଖନ୍ତୁ, ଦୁଇ ପୁରା ଫୁଲ୍ 2 ଚାମଚ ଚିନି ଦେଇଦେଲି। ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଗୋଳେଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ସେଥିରେ ପାଣି ଦେବା। ମୁଁ 4 କପ୍ ଚାଉଳ ଦେଇଛି, ସେଥିରେ 8 କପ୍ ପାଣି ଦେବି। ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ତାକୁ ବସେଇଦେବା। ଏଇଟା ବନେଇବା ମାତ୍ର 5 ମିନିଟ୍ ଭିତରେ ବନିଯିବ ଆଉ ଖୁବ୍ ସ୍ୱାଦିଷ୍ଟ ଲାଗିବ। ପିଲାମାନେ ଖୁବ୍ ଖୁସିରେ ଖାଇନେବେ। ଆଉ ଏଇଟା ଲଞ୍ଚ ବକ୍ସରେ ବି ଦେଇପାରନ୍ତି। ଏଇଟା ବନେଇବା ମଧ୍ୟ ଖୁବ୍ ସହଜ ଆଉ ଅଳ୍ପ ଜିନିଷରେ ମଧ୍ୟ ବନିଯାଉଛି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ପାଣି 8 କପ୍ ଦେଇଦେଲି। ଭଲ ଭାବରେ ଗୋଳେଇକି ତାକୁ ବନ୍ଦ କରିଦେବା। ମାତ୍ର 2ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। 2ଟି ହୁଇସିଲ୍ ଆସିଲା ପରେ ଯେତେବେଳେ ଏୟାର ରିଲିଜ୍ ହେଇଯିବ, ଦେଖନ୍ତୁ, ଆମର ଭାତଟା ପୁରାପୁରି ଭାବରେ ଗୋଟା ଗୋଟା ହେଇଛି। ସେ ଯେତେବେଳେ ଥଣ୍ଡା ହେଇଯିବ, ପୁରା ଗୋଟା ଗୋଟା ହେଇ ବାହାରିବ, କିଛି ବି ଚିପକିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାତଟି ଆମର ରାଇସ୍ଟି ବନିଗଲା। ଆଉ ଏଇଟା ଆପଣମାନେ ପିଲାମାନଙ୍କୁ ସକାଳେ ଦେଇପାରନ୍ତି ସ୍କୁଲ ଯିବା ଆଗରୁ କିମ୍ବା ଲଞ୍ଚ ବକ୍ସରେ ମଧ୍ୟ ଦେଇପାରନ୍ତି। ପିଲା ହେଉ ବଡ଼ ହେଉ, ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ରହି।